49 ଲକ୍ଷରୁ ଉର୍ଦ୍ଧ୍ୱ ମୂଲ୍ୟର ସୁନା ଅଳଙ୍କାର ଜବତ କରାଯାଇଛି। ସୁନା ଚୋରି ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କଟକ ପୁରୀଘାଟ ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତ ଜଣକ ହେଲେ ସତ୍ୟନାରାୟଣ ସାହୁ। ତାଙ୍କ ନିକଟରୁ 500.6 ଗ୍ରାମ ସୁନା ଅଳଙ୍କାର ଜବତ କରିଛି କମିଶନରେଟ ପୋଲିସ। ସୁନା ଦୋକାନରେ ସେଲ୍ସମ୍ୟାନ୍ ଭାବେ କାମ କରୁଥିଲେ ଅଭିଯୁକ୍ତ ସତ୍ୟନାରାୟଣ। କଟକ ନୟା ସଡ଼କ ଅଞ୍ଚଳରେ ଏକ ସୁନା ଦୋକାନରେ ସତ୍ୟନାରାୟଣ 2019 ମସିହାରୁ କାମ କରି ଆସୁଥିଲେ। ସୁନା ଦୋକାନରୁ ଅଳଙ୍କାର ଚୋରି ହେଉଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଥିଲେ ସୁନା ଦୋକାନୀ ମାଲିକ। ଅଭିଯୋଗ ପାଇବା ପରେ ପୁରୀଘାଟ ଥାନା ପୋଲିସ ଏହି ଘଟଣାର ତଦନ୍ତ କରିବା ସହ ସୁନା ଦୋକାନର ସିସିଟିଭି ଯାଞ୍ଚ କରିଥିଲା। ତେବେ ସିସିଟିଭିରୁ ସତ୍ୟନାରାୟଣ ସୁନା ଅଳଙ୍କାର ଚୋରି କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ସତ୍ୟନାରାୟଣଙ୍କୁ ଗିରଫ କରିଛି ପୁରୀଘାଟ ଥାନା ପୋଲିସ। ଅଭିଯୁକ୍ତକୁ ଗିରଫ କରିବା ପରେ ଘଟଣାର ଅଧିକ ତଦନ୍ତ ଚଳାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାର।
ଆଜି ଆମର ପୁରୀଘାଟ ଥାନାରେ ଗୋଟେ 26 ଫରୱରୀରେ କମ୍ପ୍ଲେଣ୍ଟ ଆସିଥିଲା, ଗୋଟେ ସୁନା ଦୋକାନୀ ଠାରୁ କିଛି ତାଙ୍କର ସୁନା ବହୁତ ଜ୍ୟାଦା ମାତ୍ରାରେ ମିସଆପ୍ରୋପ୍ରିଏଟ୍ ହେଇଛି ୟା ଷ୍ଟିଲ୍ ହେଇଛି ବୋଲି, ଚୋରି ହେଇଛି ବୋଲି ଅଭିଯୋଗ ଆସିଥିଲା। ତା ଉପରେ ଆମର ଟିମ୍, ଆମର ଆଇଆଇସି ବିଶ୍ୱରଞ୍ଜନ ନାୟକ, ଏସିପି ଅଶୋକ ଗିରି, ତାଙ୍କର ନେତୃତ୍ୱରେ ଗୋଟେ ଟିମ୍ ଇନଭେଷ୍ଟିଗେଟ୍ କରୁଥିଲା। ସେ ଇନଭେଷ୍ଟିଗେସନ ଦୌରାନ ଜଣାପଡ଼ିଲା କି ଜଣେ ଅଭିଯୁକ୍ତ ଆକ୍ୟୁଜ 2019 ମସିହାରୁ ସେଠି କାମ କରୁଥିଲେ। ସେ ପିରିୟଡ଼ରୁ ନେଇକି ଏବେ ଯାଏ ବହୁତ ଗୁଡ଼ାଏ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ସେଠୁରେ ସେମାନେ ଷ୍ଟିଲ୍ କରିଛନ୍ତି, ଯେଉଁ ତାଙ୍କ ସପ୍ ଓନର ନଲେଜ ବିନା। ଆମେ ପାଖାପାଖି ଫର୍ଦର ଯେତେବେଳେ ତାଙ୍କ ଘର ଆଉ ଅନ୍ୟ ଜାଗାରେ ସର୍ଚ୍ଚ କଲା ବେଳେ ଆମକୁ ପାଖାପାଖି 560 ଗ୍ରାମ ସୁନା ରିକଭରି ହେଇଛି ୟା ଭିତରେ, ଯାହାର ମୂଲ୍ୟ ଆଜି ଡେଟ୍ରେ ଆରାଉଣ୍ଡ 48-49 ଲକ୍ଷ ଟଙ୍କାର ଇଏ ହେଉଛି। ଆମର ଫର୍ଦର ବି ଇନଭେଷ୍ଟିଗେସନ ଚାଲିଛି କି ୟା ରିଲେଟେଡ୍ କୋଉଠି ସେ ଆହୁରି କିଛି ଲୁଚାଇକି ରଖିଛନ୍ତି କି କିଛି ଅଲଗା ଲୋକର ବି କିଛି ଇନଭଲଭମେଣ୍ଟ ଅଛି, ସେ ବିଷୟରେ ବି ଆମେ ଇନଭେଷ୍ଟିଗେଟ୍ କରୁଛୁ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।